ସାରେ,
ଓ।
ତମେ ଏଠୁ ପଳାଅ, ମୁଁ ଆଉ ପାଠ ପଢିବି ନାହିଁ।
ତୁ ପାଠ ପଢେ କି ନ ପଢେ ପେଲେ, ମୁଁ ପଢେଇବି।
ଏ ସାରେ, ତମେ କଣ ଏମିତି ସିଧା ହେଇଗଲ?
ଓ। ତୁ ସିଧା କଥା କାହିଁକି ପଚାରୁଛୁ? ଏବେ ମତେ ଦେଖେ।
ଏଇଠି ବତାସ ଭାଇ, କେତେ ବର୍ଷ ପରେ ତମ ସାଙ୍ଗରେ ମୋର ଦେଖା।
ଓ।
ବୁଝିଲ ବତାସ ଭାଇ, ତମେ କଣ ମତେ ଦେଖା କରିବାକୁ ଏମିତି ବେଶ ଧରିଦେଲ?
ହଁ। ଏ ଆପେଲେ, ତୁ ଏ ବେଶ କଥା କଣ କହୁଛୁ? ତୋ ପାଇଁ ଦରକାର ହେଲେ ସାତଟା ସହର ଡେଇଁକି ଆସିବି। ତୁ ବିଶ୍ୱାସ କରିବୁନି, ଶଳା ଲକ୍ଷେ ଲୋକ ଥିଲେ ବି ଲଙ୍ଗଳା ହେଇକି ବୋଲି।
ଏଇଠି ବତାସ ଭାଇ, ତମେ କଣ ମତେ ଏତେ ଭଲ ପାଉଛ?
ହଁ? ପାଉଛି ମାନେ ପାଇକି ବଳୁଛି ବୋଲି ଗାଁ ଭାଉଜ ମାନଙ୍କୁ ବାଣ୍ଟୁଛି। ଏ ଆପେଲେ, ଜାଣିଛୁ, ଝାଡା ବସିଲା ବେଳେ ତୋ ମୁଣ୍ଡର ବାଳ କଥା ମନେ ପଡୁଛି।
କାଇଁ, ତମେ କଣ ମୋ ମୁଣ୍ଡରେ ଝାଡା ବସିବ?
ତୁ କାଇଁ ଗନ୍ଧିଆ କଥା କହୁଛୁ? ତୋ ମୁଣ୍ଡର ବାଳ ଛିଣ୍ଡିଲେ ତ ମୋର ହେଇଯାଉଛି। ଆଉ ଏକ କଲା ବେଳେ, ଏକ କଲା ବେଳେ ତୋ ଆଖି କଥା ମନେ ପଡୁଛି।
କାଇଁ, ତମେ କଣ ମୋ ଆଖିରେ ଏକ କରିବ?
ଯୋଉ ଏମିତି ଆଖି ରଖିଛୁ, ମୋର ତ ହେଇଯାଉଛି। ଆଉ ଏ ଆପେଲେ, ଶଳା ମାଇକିନା ବିନା ଘଇତାର ଯୋଉ ଅବସ୍ଥା, ମୋର ସେଇ ଅବସ୍ଥା।
କଣ?
କୁଟି ବିନା କୁତାର ଯୋଉ ଅବସ୍ଥା, ମୋର ସେଇ ଅବସ୍ଥା।
ମୋ ବୋଉଲୋ!
ତୁ ବୋଉଲ ଆଉ କଥା କହନା। ଚାଲୁନୁ, ତୋ ବାପା ତ ପଳେଇଛି, ଚାଲେ ମାଡ଼ି ଚାଲ।